କେହି ବାହାରେ ରହୁଛନ୍ତି, ମୋ ସାମ୍ନାରେ ଯୋଉ ଲାଇଟ୍ ପଡିଛି ଅନ୍ଧାର ମଧ୍ୟ ଦେଖାଯାଉଛି।
ଆଜି ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁରରେ ଯୋଉ ପଞ୍ଚରାତ୍ର 24 ବେଶ 56 ଭୋଗର ପ୍ରଦର୍ଶନୀ ଉତ୍ସବର ତୃତୀୟ ରାତ୍ରି।
ତେଣୁ ସମସ୍ତେ କେହି ଭାବିବେ ନାହିଁ କିଛି, ଯଥାସମ୍ଭବ ଆସି ଆପଣମାନଙ୍କ ପାଇଁ ଆଗରେ ଚେୟାର ପ୍ରଥମ ରୋରେ ପଡ଼ିକି ବସିବେ। ଜୟ ଜଗନ୍ନାଥ। କିନ୍ତୁ ଏତେ ବେଶ ମହାପ୍ରଭୁ ଜଗନ୍ନାଥଙ୍କର ଅଛନ୍ତି, କଣ ପ୍ରତିଜ୍ଞା ଠାକୁର ଭଗବାନ ନୁହନ୍ତି, ତାଙ୍କର 56 ଭୋଗ ଆପଣମାନେ ଦେଖୁଛନ୍ତି, ବ୍ୟବସ୍ଥିତ ହେଇଛନ୍ତି।
ଆଜି ଏହି ତୃତୀୟ ରାତ୍ରିରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଲୀଳା ଖେଳା ଚାଲିଛି ଏଇ ଯୋଉ ଜାଗାରେ, ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କ
ଯଦିଓ ଆମେମାନେ 56 ଭୋଗ କରିପାରିଲେ ସମସ୍ତେ ବିଳମ୍ବିତ ହେଲା। ଅଟକାରୀ, ଅମାଦୁ, ଆରିସା, ଏଣ୍ଡୁରି, କଦମ୍ବ, କାଙ୍କରା, କାନ୍ତି, କେଳି, ଖୁରି, କ୍ଷୀରି, ଖଇରଚୂଳ, ଗଜା, ଗଇଁଠା, ଚଟକା, ଚକୁଳି, ଶିଶୁ, ଶିଶୁପତ୍ର, ଜେନାମଣି, ପଲ୍ଲବ, ଟାକୁଆ, ଡାଳିମ୍ବ, ତାଳିଆ, ତ୍ରିପୁରୀ, ପଣା, ପନୁଷା, ପାନଚୁଆ, କୋରି, ପାମ୍ପୁଡ଼ି, ହଂସଚୁଆ ଇତ୍ୟାଦି ଭାବରେ ଅରୁଚା ପର୍ଯ୍ୟନ୍ତ 56 ଭୋଗ ମହାପ୍ରଭୁ ଜଗନ୍ନାଥ ଖାଆନ୍ତି।
ଭିଡ଼ ଧୀରେ ଧୀରେ ଲାଗିବାକୁ ଯାଉଛି। ଯୋଉଠି ଆଜି ହେଉଛି ତୃତୀୟ ଦିନରେ ଏଇ 24 ବେଶର 56 ଭୋଗର ଲୀଳା ଖେଳା ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯୋଉଟାକି ଯିଏ ଭକ୍ତର ଭାବରେ ବନ୍ଧା, ଭକ୍ତ ଭାବରେ ବନ୍ଧା, ଯୋଉଟା ଯେତେ ଧନ ସମ୍ପତ୍ତି ଥିଲେ ବି ସିଏ କାଳିଆର ଡୋରି ନ ଲାଗିଲେ ଏଇ ଜଗା ଦର୍ଶନ କରିପାରେ। ଯୋଉଠିକି ଶ୍ରୀ ମହାପ୍ରଭୁ ନିଜେ ଆସି ଆମକୁ ଦର୍ଶନ ଦଉଛନ୍ତି।
କେତେ କଥା କୁହାଯିବ, ଆପଣ ଦେଖିବେ ଗୋଟେ ବଡ଼ ସିଙ୍ଗାର ବେଶ ଅଛି।
ଆଜି ଏଇ ଗନ୍ଦିଆବାସୀ ମାନେ ବହୁତ ଧନ୍ୟ ହେଇଯାଇଛନ୍ତି।
ଅବଶ୍ୟ ଆମେମାନେ ଦେଖି ମଧ୍ୟ ଭାବୁ, ବହୁତ କଥା ସେତେବେଳେ କହୁ, କିନ୍ତୁ ମୁଁ ଆଜି ଏଇଠି ମୋ ମାଟିରେ ବା ଗନ୍ଦିଆରେ ଭାବୁଥିଲି, ଭଗବାନ ଜଗନ୍ନାଥ ଏତେ ସୁନ୍ଦର ଥିଲେ, ଏମିତିକା ଦିନ ଏମିତି ସୁନ୍ଦର ଭାବରେ ତାଙ୍କ ଖାଇବା ଏବଂ ତାଙ୍କ ପିନ୍ଧିବା ଜଗତରେ ବିରଳ।
ମହାପ୍ରଭୁ ଆଜି ଏଇ ଆମ ପାଖରେ ଶ୍ରୀରାମଚନ୍ଦ୍ରପୁରରେ ଆସି ଦର୍ଶନ ଦଉଛନ୍ତି। ଆଜି ଏଇ ଶ୍ରୀରାମଚନ୍ଦ୍ରପୁରଟି ଶ୍ରୀକ୍ଷେତ୍ର ପାଲଟି ଯାଇଛି, ଯୋଉଟାକି ମହାପ୍ରଭୁଙ୍କର ବର୍ଷ ତାଙ୍କର ବେଶ 24 ବେଶ। ଆଜି ସେ 24 ବେଶକୁ ଆମେ ଆଜି ଏଇଠି ଦର୍ଶନ କରୁଛେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛେ।
ଆପଣ ଜାଣନ୍ତି ମହାପ୍ରଭୁ ଜଗନ୍ନାଥ ଏମିତି ଏକ ଦିନ ଯିଏକି ଗାଧୋଇଲେ ଗୋଟେ ଯାତ୍ରା, ତାର ନାଁ ହଉଛି ଚନ୍ଦନ ଯାତ୍ରା, ତା ନାଁ ହଉଛି ସ୍ନାନ ଯାତ୍ରା।
ଆମ ପାଖରେ ଜଣେ ଭକ୍ତ ଅଛନ୍ତି, କଣ କହିବେ ଆଜି କୋଉଠୁ ଆସିଛନ୍ତି,
ଇଏ ହଉଛି ସ୍ନାନ ପୂର୍ଣ୍ଣିମା।
କଣ କହିବେ ଆଜି ମହାପ୍ରଭୁଙ୍କର ଯୋଉ 24 ବେଶ କେମିତି ଦେଖୁଛନ୍ତି,
ଗତକାଲି କହୁଥିଲେ ସୁଶୀଲ ଦାସ ସହୋଦର, ତାଙ୍କର ପେପରରେ ଥିଲା ଭାଗବତ ସପ୍ତାହରେ କୃଷ୍ଣ ଜନ୍ମ।
କଣ କହିବେ ମହାପ୍ରଭୁଙ୍କୁ ଦେଖିକି ମନରେ?
ମୁଁ କହିଲି ମହାରାଜ ଆପଣ ସିନା କୃଷ୍ଣ ଜନ୍ମ ଦେଖିଗଲେନି, ଏଠି ଗଣ୍ଡିରେ ଆସି ଜଗନ୍ନାଥ ଜନ୍ମ ପାଳନ କରିଗଲେ।
ମନରେ କିଛି ସେମିତି କିଛି ନାହିଁ, ବହୁତ ବହୁତ ଖୁସି ଲାଗୁଛି ଯେ ଏଭଳିଆ ବେଶ ଆମେ ଦେଖିବୁ ବୋଲି ଗଁଦିଆରେ ଆମେ
କିନ୍ତୁ ଭଗବାନ ଜଗନ୍ନାଥ ଗାଧୋଇ ପଡ଼ିଲେ ଗୋଟେ ଯାତ୍ରା, ତା ନାଁ ହଉଛି ସ୍ନାନ ଯାତ୍ରା।
ବହୁତ ବହୁତ ଦୁର୍ଲଭ ବେଶ ଦେଖିଲୁ।
ନିଶ୍ଚିତ ଭାବରେ ଜଣେ ଭକ୍ତ ଢେଙ୍କାନାଳରୁ ଆସିଥିଲେ, ସିଏ କହୁଥିଲେ ମହାପ୍ରଭୁଙ୍କୁ ଗଁଦିଆରେ ଦେଖିବେ ବୋଲି ସେ କେବେ ଭାବିନଥିଲେ।
ଭଗବାନ ଶୋଇଲେ ସେ ଗୋଟେ ଯାତ୍ରା, ଭଗବାନ ଠିଆ ହେଲେ ଗୋଟେ ଯାତ୍ରା, ଭଗବାନ କର ହୁଏ ଗୋଟେ ଯାତ୍ରା।
ଯାହା ହଉ ସେଇ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଏଇ ଦର୍ଶନ କେହି ପାଇପାରିବେନି।
ମଞ୍ଚ ସ୍ନାନ
ମାଉସୀ, କୋଉଠୁ ଆସିଥିଲେ,
ଶୟନ କଳପରନ୍ତସ୍ୟ ପୂଜା
କଣ କହିବେ ଆଜି ଜଗାକୁ ଦେଖୁଛନ୍ତି?
ବହୁତ ସୁନ୍ଦର
ଗୋଳକେଳି ନବନକେଳି
ଦେଖୁଛନ୍ତି, ଆଗରୁ କେବେ ବେଶ ଦେଖିଥିଲେ?
ନା, ଆଜି ଦେଖିଲି
ଚମ୍ପପର୍ଣ୍ଣୈକନ୍ୟାଙ୍ଗେ
ଦେଖିନାହାନ୍ତି?
ନା,
ସଂଗାତ୍ରାଙ୍ଗନ ଭୁକ୍ତ୍ୱା
କେମିତି ଲାଗୁଛି ଦେଖିକି?
ବହୁତ ଆନନ୍ଦିତ ଲାଗୁଛି।
ଆନନ୍ଦିତ ଲାଗୁଛି।
ଦ୍ୱାଦଶୟୋ ନରେନ୍ଦ୍ର।
ନିହାତି ନିହାତି ସେଇ ଜଗାର କରୁଣା ଅପାର।
ମହାପ୍ରଭୁ ଜଗନ୍ନାଥ 12 ମାସରେ ସେବା ଯାତ୍ରା, ଯିଏ ଗାଧୋଇଲେ ଯାତ୍ରା, ଚନ୍ଦନ ଲଗେଇଲେ ଯାତ୍ରା, ଶୋଇଲେ ଉଠି ଶୟନ ଯାତ୍ରା, ଉଠି ପଡ଼ିଲେ କର ଗୋଟେ ଯାତ୍ରା, ନିତ୍ୟ ଶୈବ ନିତ୍ୟ ପୈତ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ଧ୍ରୁବାସ୍ଥିତଃ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପର।
ସେଇ ଜଗାକୁ ଯିଏ ଦେଖିଦିଏ ତାର ଦୁଃଖ କଷ୍ଟ ଦୂର ହେଇଯାଏ। ସେଇଭଳି ଭାବରେ ଆମକୁ ଆଜି ଜଗା ଦର୍ଶନ ଦେଇଛନ୍ତି। ତୃତୀୟ ରାତ୍ରିରେ ଆଜି ଜଗାର ତୃତୀୟ ରାତ୍ରି, ଏଇ 24 ବେଶର 56 ଭୋଗର ଆଜି ହଉଛି ତୃତୀୟ ରାତ୍ରି। ଦର୍ଶକଙ୍କ ଭିଡ଼ ଧୀରେ ଧୀରେ ବଢିବାକୁ ଲାଗିଛି ଆଉ ଦର୍ଶକମାନେ ମହାପ୍ରଭୁଙ୍କର ଦର୍ଶନ କରିବା ସାଙ୍ଗରେ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱମୟ ଦେବତା ଏବଂ ଯିଏ ବିଷ ପ୍ରିୟ ଦେବତା, ଖାଦ୍ୟ ପ୍ରିୟ ଦେବତା।
ଏଭଳି ଦୁର୍ଲଭ ଦୃଶ୍ୟ କେବେ କେବେ ବି ଦେଖିନଥିବେ ବର୍ଷଟାଙ୍କର।
କାଲି କହୁଥିଲେ ଆପଣମାନେ ସୁଜନ ଦାସ ମହାରାଜ, ଓଡ଼ିଆର ଇଏ
ମାଉସୀ, କୋଉଠୁ ଆସିଥିଲେ, କୋଉଠୁ
ଢେଙ୍କାନାଳ ଆମ ଘର।
ଆଜ୍ଞା?
ହେଉଛନ୍ତି ପ୍ରିୟ ଠାକୁର, ଓଡ଼ିଆର ପରିଚୟ।
ଆଉ ଆଜି ମୁଁ ବହୁତ ଭାଗ୍ୟବାନ ଯେ ଆଜି ଜଗନ୍ନାଥଙ୍କର 24 ବେଶ ଦେଖିଲି।
ମତେ ଜଣେ ସାନ ଭାଇ ଆସି ପଚାରିଲେ, ଆପଣ କହିଲେ ଆଇଡେଣ୍ଟିଟି କାର୍ଡ କାହିଁକି କହିଦେଲେ?
ଆମେ ତ ପୁରୀ ଯାଉଛୁ ଠାକୁରଙ୍କ ଦର୍ଶନ କରି, କିନ୍ତୁ ଜଗନ୍ନାଥଙ୍କର ଏଇ ଦୁର୍ଲଭ ବେଶ ଦେଖିକି ଆମେ ସମସ୍ତେ ଭାବପ୍ରବଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି, ସେ ଜଗତକୁ ଉଦ୍ଧାର କରନ୍ତୁ।
ମୁଁ ଏଇଥିପାଇଁ କହିଲି, ଆପଣ ଯାଆନ୍ତୁ ଓଡ଼ିଶାର ବାହାରକୁ, ଆପଣ ଯାଆନ୍ତୁ ଭାରତଙ୍କ ବାହାରକୁ, କାହିଁକି କହିବେ ନା ମୁଁ ଜଗନ୍ନାଥ ଦେଶରୁ ଆସିଛି। ଛୋଟିଆ କଥା ଟିକେ କହୁଛି, ବୃନ୍ଦାବନ ଆମେ ସବୁ ଚାରଣମାନେ
କେମିତି ଲାଗୁଛି ଆଜି ଏଇ ଜାଗା, କେମିତି ଲାଗୁଛି?
ଅତି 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 ଚମତ୍କାର, ଅତି ହୃଦୟସ୍ପର୍ଶୀ, ଆଉ ରୋମ ତ ସବୁ ଟାଙ୍କୁରିତ ହେଇ ଉଠୁଛି ଜଗନ୍ନାଥଙ୍କର ଏଇ ବେଶ ସବୁ ଦେଖି।
ଯାଇଥାଉ। ଯେଉଁମାନେ ବାବାଜୀ ବୃନ୍ଦାବନ ଧାମରେ ବହୁ ବାବାଜୀ ଅଛନ୍ତି, ରିଟାୟାର୍ଡ SP, DSP, କଲେକ୍ଟର, ଏବଂ ଯେଉଁମାନେ ବିଭିନ୍ନ
ଆଗରୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିଥିଲେ ଏଇ 24 ବେଶ?
କେବେ କେବେ ମୁଁ ଭାବିନଥିଲି ଏତିକି ଭାଗ୍ୟ ମୋର ଆସିବ 24 ବେଶ ଠାକୁରଙ୍କୁ ଏକକାଳୀନ ଗୋଟିଏ ଜାଗାରେ ଏଭଳି 24 ବେଶ ଦେଖିବାକୁ।
ପଦସ୍ଥ ଚାକିରି ଛାଡ଼ି ନିଜର ଅବସରକାଳୀନ ଜୀବନକୁ ଭଗବାନ କୃଷ୍ଣଙ୍କର ଲୀଳାଭୂମିରେ ବିତେଇବା ପାଇଁ ଅଛନ୍ତି।
ମୁଁ ବହୁତ ଭାଗ୍ୟବାନ।
ବାଟ ମୁଣ୍ଡ ଚକା ଚଢିଗଲାଣି, ଜର୍ଜରିତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଭକ୍ତଙ୍କ ଯୋଉ ଜଗନ୍ନାଥ ଭକ୍ତଙ୍କ ଆସିଛନ୍ତି
ବାବାଜୀ ମାନେ ଚାରଣମାନଙ୍କର ପତ୍ର ଉଠେଇବାକୁ ଆସନ୍ତି। ଯିଏ ଠାକୁର ହେଉଛନ୍ତି ବଡ ଠାକୁର, ଯାହାର ଦାଣ୍ଡ ହେଉଛି ବଡ ଦାଣ୍ଡ, ଯାହାର ମନ୍ଦିର ହେଉଛି ଶ୍ରୀମନ୍ଦିର, ଯାହାର ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର, ଯାହାର ପଣ୍ଡା ହେଉଛି ବଡ ପଣ୍ଡା, ଯାହାର ଦଣ୍ଡା ହେଉଛି ବଡ ଦଣ୍ଡା, ଯାହାର ପ୍ରସାଦ ହେଉଛି ମହାପ୍ରସାଦ, ଏବଂ ଯେଉଁଠାରେ ସାଗର
ମନ୍ଦିରରୁ, କଣ କହିବେ ଆଜି ଜଗନ୍ନାଥ,
ଭଗବାନଙ୍କର ଗୋଟେ ଅଂଶ।
ମହୋଦଧି ପାଲଟି ଯାଏ ଏବଂ ଶ୍ମଶାନ ସ୍ୱର୍ଗଦ୍ୱାର ପାଲଟି ଯାଏ, ଏହି ଦିବ୍ୟ
କଣ କହିବେ ଆଉ ଜଗନ୍ନାଥଙ୍କୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ଆନନ୍ଦ
ଶ୍ରୀମନ୍ଦିର ହୋଇ ରତ୍ନ ସିଂହାସନରେ ଚକା ବୈଠି ଉପରେ ଚକା ଆଖିରେ ଚକା ମେଲି ବସିଛନ୍ତି।
ପୁରୀ କେବେ ଯାଇଛନ୍ତି?
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଭବା,
ନିହାତି ଭାବରେ ମାଉସୀଙ୍କର ଯାହା ହଉ ସିଏ ଯୋଉ ଚାରଣ ଯୋଉ ଅନୁଷ୍ଠାନ କରିଛନ୍ତି, ଯୋଉ ଚାରଣ ଭାଇମାନେ, ତାଙ୍କୁ ମାଉସୀ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ନୀଳ ନଦନ ଗରିକୁ ଆସ ଭଲ ଗଣିବା।
କାରଣ ଏଭଳି ଜିନିଷ କେବେ ବି କୋଉଠି ଦେଖିପାରିନଥାନ୍ତେ।
ରହୁଛନ୍ତି ଏଠି ଆପଣମାନେ 24 ବର୍ଷ ମଧ୍ୟରେ ଗୁରୁ ଭଗବାନ ବସିଛନ୍ତି, ଯିଏ ଯୋଡ଼ ହସ୍ତରେ ମୁଦ୍ରିତ ହସ୍ତରେ ବସିଛନ୍ତି, ଭଗବାନଙ୍କୁ ଯିଏ ପ୍ରଣାମ କରୁଛନ୍ତି।
ଯାହା ହଉ ଆଜି ଆମ ପାଖକୁ ଜଗନ୍ନାଥ ଦର୍ଶନ ଦଉଛନ୍ତି, ଆମକୁ ଆଶୀର୍ବାଦ ଦଉଛନ୍ତି। ଗଁଦିଆବାସୀକୁ ଆଜି ଗଁଦିଆବାସୀ ଜଗାକୁ ପାଇଁ ଧନ୍ୟ ଧନ୍ୟ ହେଇଯାଇଛନ୍ତି।
ସେଠାରେ ବିଦ୍ୟମାନ ଅବସ୍ଥାରେ ଦେଖନ୍ତୁ, ଏଠି ପତିତ ପାବନ ରହୁଛନ୍ତି।
ଆଜି ଏଇ ଶ୍ରୀରାମଚନ୍ଦ୍ରପୁର ମାଟି ଧନ୍ୟ ହେଇଯାଇଛି।
ଡାକୁଛନ୍ତି, ହେ ଆର୍ତି, ହେ ଅର୍ଥାର୍ଥୀ, ହେ ଜିଜ୍ଞାସୁ।
ଗଁଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଡିଆ।